ବର୍ଷାରେ ମାଲକାନଗିରି ପୋଟେରୁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ପୋଟେରୁ ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ପୋଟେରୁ ନଦୀରେ ବନ୍ୟା ପାଣି ଆସି 10ରୁ 12 ଫୁଟର ପାଣି ଗାଁ ଭିତରେ ପ୍ରବାହିତ ହେଉଛି। ବିଳମ୍ବିତ ରାତିରେ ହଠାତ୍ ପୋଟେରୁ ନଦୀର ପାଣି ଗାଁ ଭିତରେ ପଶିଯାଇଥିଲା। ଲୋକଙ୍କୁ ବଦଲି ପଞ୍ଚାୟତର ଗୃହରେ ଆଣି ରଖାଯାଇଛି। ଆପଣ ଦେଖୁଛନ୍ତି ସବୁଆଡ଼େ କେମିତି ଜଳମଗ୍ନ ହୋଇଯାଇଛି। ହଠାତ୍ ପୋଟେରୁ ଗାଁର ଚିତ୍ର, ପୋଟେରୁ ଗାଁ ଉପରକୁ ବନ୍ୟା ଜଳ ମାଡ଼ି ଆସିଥିଲା। ମାଲକାନଗିରି ଜିଲ୍ଲାର ପୋଟେରୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏ ଗାଁଟି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଛି। ପୋଟେରୁ ନଦୀରେ ହଠାତ୍ 10ରୁ 12 ଫୁଟ ଉଚ୍ଚର ଭୟଙ୍କର ଭାବରେ ପାଣି ମାଡ଼ି ଆସିଥିଲା। ଗତକାଲି ବିଳମ୍ବିତ ରାତିରେ ନଦୀର ଜଳପତନ ହଠାତ୍ ବୃଦ୍ଧି ପାଇଛି ଏବଂ ଗ୍ରାମାଞ୍ଚଳ ଭିତରେ ଜନବସତି ଭିତରେ ପଶିଯାଇଛି ପାଣି। କିଛି ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ ବଦଲି ପଞ୍ଚାୟତ ଗୃହରେ ଆଣି ରଖାଯାଇଛି। ମାଲକାନଗିରି ଜିଲ୍ଲାର ପୋଟେରୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ନଈ ଭିତରେ ସତେ ଯେମିତି ପୋଟେରୁ ଠିଆ ହେଇଛି, ଏମିତି ଚିତ୍ର ପ୍ରତୀୟମାନ ହେଉଛି ବର୍ତ୍ତମାନ ସମୟରେ। 10ରୁ 12 ଫୁଟ ପାଣି ଯଦି ଆସି ଗୋଟେ ଗାଁ ଭିତରେ ପ୍ରବେଶ କରିବ ରାତି ଅଧରେ, ଲୋକମାନେ ଚିତ୍କାର କରିବେ, ଜୀବନ ସଙ୍କଟରେ ପଡ଼ିଯାଇଛି ଭାବି। କ'ଣ ଥିଲା ଗତ ରାତିର ଚିତ୍ର ଯେତେବେଳେ 10ରୁ 12 ଫୁଟର ପାଣି ହଠାତ୍ ମାଡ଼ି ଆସିଥିଲା ପୋଟେରୁ ଗାଁ ଭିତରକୁ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖିପାରୁଥିବେ ଯୋଉ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଏ ଭିଜୁଆଲଟି ଆସିଛି ମାଲକା ପଡିଆ ଫାଣ୍ଡିରୁ ନିଆଯାଇଛି, ଯୋଉ ତିନି ମହଲା ବିଶିଷ୍ଟ ଫାଣ୍ଡି ଉପରୁ ନିଆଯାଇଛି ଚିତ୍ରଟି। ତେବେ ଚିତ୍ର ଦେଖି ଆପଣ କିଛିଟା ଅନୁମାନ କରିପାରୁଥିବେ କେମିତି ବିପଜ୍ଜନକ ଅବସ୍ଥାରେ ଗତକାଲି ରାତି ବିତେଇଛନ୍ତି ପୋଟେରୁ ଅଞ୍ଚଳବାସୀ। ଯାହା କିଛି ପୋଟେରୁ ବାସିନ୍ଦାଙ୍କ ସହ ଆମେ ଟେଲିଫୋନ ଯୋଗେ ଆଲୋଚନା କରୁଥିଲୁ। ହଠାତ୍ ବିଳମ୍ବିତ ରାତିରେ ପାଣି ପଶି ଆସିଥିଲା ସେମାନଙ୍କ ଘର ଭିତରେ। ପିଲା ଛୁଆ ନେଇ କିଏ ବିଶ୍ରାମ ନେଉଥିଲେ, କିଏ ଶୋଇଥିଲେ, ସେଇ ଅବସ୍ଥାରେ ବନ୍ୟା ପାଣି ପଶି ଆସିଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ଆସବାବପତ୍ର ମଧ୍ୟ ସେମାନେ ବାହାର କରିପାରିନଥିଲେ। ପାଣି ଆସିବା ମାତ୍ରେ ସେମାନଙ୍କ ପିଲା ଛୁଆ ପରିବାର ସଦସ୍ୟଙ୍କୁ ନେଇ ବାହାରକୁ ପଳାଇ ଆସିଥିଲେ ଏବଂ ଜିଲ୍ଲା ପ୍ରଶାସନର ଯୋଉ ସବୁ ଅଧିକାରୀ ମାନେ ପୂର୍ବରୁ ସେଠାରେ ମୁତୟନ ଥିଲେ, ସେମାନେ ତୁରନ୍ତ ତାଙ୍କୁ ବଦଲି ଠାରେ ସେମାନଙ୍କୁ ନେଇଯାଇଥିଲେ। ବଦଲି ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯାଇଛି। ନିଶ୍ଚିତ ଭାବରେ କୁହାଯାଇପାରେ ମାଲକାନଗିରି ଜିଲ୍ଲାରେ ପୋଟେରୁର ଅବସ୍ଥା ସବୁଠାରୁ ଅଧିକ ସଙ୍ଗୀନ ରହିଛି। ଯେହେତୁ ଆପଣ ପୂର୍ବରୁ ଯାହା ମଧ୍ୟ ମୁଁ କହି ଆସୁଛି, ଛାତ ଉପରୁ ମଧ୍ୟ ବନ୍ୟା ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଏବେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯେହେତୁ ଉପରମୁଣ୍ଡରେ ବର୍ଷା ଏବେ ମଧ୍ୟ ଜାରି ରହିଛି। ଯାହା ରିପୋର୍ଟ ମଧ୍ୟ ଆସିଛି, ରେନଫଲ ରିପୋର୍ଟ କଥା ଯଦି କହିବା, 166.25 ବର୍ଷା ମାଲକାନଗିରି ଜିଲ୍ଲାରେ ରେକର୍ଡ କରାଯାଇଛି। ସବୁଠାରୁ ଅଧିକ ବର୍ଷା କୋରକୋଣ୍ଡାରେ, କୋରକୋଣ୍ଡା ବ୍ଲକରେ 400ରୁ ଉର୍ଦ୍ଧ୍ୱ ମିଲିମିଟର ବର୍ଷା ରେକର୍ଡ ହୋଇଛି। ମାଲକାନଗିରି ସଦର ବ୍ଲକରେ ମଧ୍ୟ 265 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମୋଟାମୋଟି ଭାବରେ କୁହାଯାଇପାରେ ଏତେ ପରିମାଣରେ ବର୍ଷା ଏବଂ ମାଲକାନଗିରି ଜିଲ୍ଲା ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ଏମିତିଆ ବର୍ଷା କିମ୍ବା ଏମିତି ବନ୍ୟା ପରିସ୍ଥିତି ମାଲକାନଗିରି ଜିଲ୍ଲାବାସୀ କେବେ ଦେଖିନଥିଲେ।
ତ କିଛି କଚ୍ଚା ଘର ଭାଙ୍ଗି ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି କି? କିଛି ଲୋକ ଆହତ ହେଇଛନ୍ତି କି? ଏବଂ ବର୍ଷା ପାଣିରେ କିଛି ଲୋକ ଭାସିଯିବାର ମଧ୍ୟ ବଡ଼ ଆଶଙ୍କା ରହିଛି କି?
ନିଶ୍ଚିତ ଭାବରେ ଯୋଉ ଘର ଭଙ୍ଗା କଥା କହୁଛନ୍ତି, ଜିଲ୍ଲାର କୋଣ ଅନୁକୋଣରୁ ବର୍ତ୍ତମାନ ଆମ ପାଖରେ ସୂଚନା ଆସିବାରେ ଲାଗୁଛନ୍ତି। ଲୋକେ ଫୋନ ଯୋଗେ ସୂଚନା ଦଉଛନ୍ତି, ଯାହା ଘର ଭାଙ୍ଗିଥିବା କଥା କହୁଛନ୍ତି, କାନ୍ଥ ଭୁଶୁଡିବା କଥା କହୁଛନ୍ତି। ଯଦି ଘର ଭଙ୍ଗା ରିପୋର୍ଟକୁ ଯଦି ଠିକ ଭାବରେ ତର୍ଜମା କରାଯାଏ, ତଥାପି ମୋଟାମୋଟି କୁହାଯାଇପାରେ 500ରୁ ଉର୍ଦ୍ଧ୍ୱ ଘର ଏଇ ବନ୍ୟାରେ ଭାଙ୍ଗିଥିବ ବୋଲି ଅନୁମାନ କରାଯାଇପାରେ। ଯଦିଓ ବର୍ତ୍ତମାନ କହିବା ଆଗୁଆ ହବ, ଯେହେତୁ ଜିଲ୍ଲା ପ୍ରଶାସନର ଯୋଉ ଆକଳନ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତେବେ ମୋଟାମୋଟି ଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଛି ମାଲକାନଗିରି ଜିଲ୍ଲାରେ ଏବଂ ସରକାରୀ କୋଠା କୁହନ୍ତୁ କିମ୍ବା ଘର ସବୁ ପ୍ରଭାବିତ ହେଇଛି। ଚାଷ ଜମି ମଧ୍ୟ ହେକ୍ଟର ହେକ୍ଟର ଚାଷ ଜମି ଉପରେ ବର୍ତ୍ତମାନ ବନ୍ୟା ପାଣି ପ୍ରବାହିତ ହଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସଂଗ୍ରାମ, ଯାହା ପୂର୍ବରୁ ମଧ୍ୟ ମୁଁ କହୁଥିଲି, ଯୋଉ ସବୁ ସ୍ଥାନରେ ବର୍ତ୍ତମାନ ବନ୍ୟା ପ୍ରବାହିତ ହଉଛି, ଯୋଉ ସବୁ ସ୍ଥାନରେ ବର୍ତ୍ତମାନ ଲୋକଙ୍କ ଘର ଜଳମଗ୍ନ ହେଇଛି, ସେଇ ସବୁ ଅଞ୍ଚଳ ଲୋକ କେବେ ଭାବି ମଧ୍ୟ ନଥିଲେ ଯେ ଏସବୁ ଅଞ୍ଚଳରେ ମଧ୍ୟ ବନ୍ୟା ପାଣି ଆସେ କିମ୍ବା ବନ୍ୟା ପାଣି ଯୋଗୁଁ ଏମାନେ ମଧ୍ୟ ପ୍ରଭାବିତ ହେବେ। ମୋଟାମୋଟି ଭାବରେ କୁହାଯାଇପାରେ ମାଲକାନଗିରି ଜିଲ୍ଲାର ଅବସ୍ଥା ସଙ୍ଗୀନ ରହିଛି।
ଦେବବ୍ରତ, ମୁଖ୍ୟମନ୍ତ୍ରୀ ସଚିବାଳୟରେ କିଛି ସମୟ ତଳେ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି, ବିଶେଷ କରି ମାଲକାନଗିରି ବନ୍ୟା ପରିସ୍ଥିତିର, ଏବଂ ସପ୍ତାହକ ପାଇଁ ରିଲିଫ ଘୋଷଣା କରିଛନ୍ତି। ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚିବ, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଉଛି।
ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଲୋକଙ୍କର ଖାଇବା ଖର୍ଚ୍ଚ ପାଇଁ ହଠାତ୍ ଏମିତି ଯେଉଁମାନେ ବର୍ଷା ପ୍ରଭାବିତ ଅଛନ୍ତି ସେମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ ଦିନକୁ 60 ଟଙ୍କା, ସାନମାନଙ୍କ ପାଇଁ ଦିନକୁ 45 ଟଙ୍କାର ତତ୍କାଳ ସହାୟତା ରାଶି ଘୋଷଣା କରାଯାଇଛି। ସପ୍ତାହକ ପର୍ଯ୍ୟନ୍ତ ସେମାନେ ରାଶି ପାଇବେ। ତ ହିସାବ କହୁଛି ବଡ଼ମାନେ 420 ଟଙ୍କା ସପ୍ତାହକ ପାଇଁ, ସାନମାନେ 315 ଟଙ୍କା ପାଇବେ। ତ ପାଖାପାଖି କେତେ ଲୋକ ପ୍ରଭାବିତ ହେଇଥିବେ ଜିଲ୍ଲାରେ ଯେଉଁମାନେ ଏ ଟଙ୍କା ପାଇବା ପାଇଁ ହକଦାର ହେବେ?
ଦେଖନ୍ତୁ ସଂଗ୍ରାମ, ଯାହା ଆମେ ବର୍ତ୍ତମାନ ମାଲକାନଗିରି ସଦର ମହକୁମାରେ ରହିଛୁ। ଯଦି ମାଲକାନଗିରି ସଦର ମହକୁମା ଠାରୁ 3 କିଲୋମିଟର ଆଗକୁ ଯିବା ବର୍ତ୍ତମାନ କଷ୍ଟକର ଏବଂ ବାଲିମେଳା ରୁଟରେ ଯଦି ଆପଣ ଯିବେ ସେଠାରେ ମଧ୍ୟ 5 କିଲୋମିଟର MV 11 ନଈ ଡେଇଁବା କଷ୍ଟକର। ମୋଟାମୋଟି ଭାବରେ କୁହାଯାଇପାରେ ସମଗ୍ର ମାଲକାନଗିରି ଜିଲ୍ଲାରେ ହଜାରରୁ ଉର୍ଦ୍ଧ୍ୱ ପ୍ରଭାବିତ ହେଇଛନ୍ତି ବୋଲି କୁହାଯାଇପାରେ। ତେବେ ଆମେ ମାଲକାନଗିରି ଠାରୁ 3 କିଲୋମିଟର ଦୂର MV 3 ଗାଁ ରହିଛି, ଯୋଉ BSF camp ନିକଟରେ, ସେଠାରେ ଦେଖିଥିଲୁ ଶତାଧିକ ଘର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହେଇଯାଇଛି। ସେମାନଙ୍କୁ ବର୍ତ୍ତମାନ ମାଲକାନଗିରି RTO କାର୍ଯ୍ୟାଳୟ, ମାଲକାନଗିରି କମର୍ସିଆଲ ଟ୍ୟାକ୍ସ ଅଫିସର, ଜିଲ୍ଲା ଶିକ୍ଷା ଅଧିକାରୀ, BSF camp ଏସବୁ ସ୍ଥାନରେ ବର୍ତ୍ତମାନ ରଖାଯାଉଛି। ବ୍ଲକର କର୍ମକର୍ତ୍ତା ମାନେ ସେଠାରେ ଉପସ୍ଥିତ ରହିଛନ୍ତି। କିଛି ଚୁଡ଼ା ଏବଂ ଚିନି ମଧ୍ୟ ଆମେ ପିଲାଙ୍କୁ ଦିଆଯାଉଥିବାର ମଧ୍ୟ ଚିତ୍ର ଦେଖିବାକୁ ମଧ୍ୟ ପାଇଥିଲୁ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଛନ୍ତି କନକ ନ୍ୟୁଜର ଏକ୍ସକ୍ଲୁସିଭ ଚିତ୍ର। ଇଏ ହେଉଛି ପୋଟେରୁ ଗାଁ ସମ୍ପୂର୍ଣ୍ଣ କେମିତି ଜଳମଗ୍ନ ହୋଇଛି। ପୋଟେରୁ ଫାଣ୍ଡି ଉପରୁ ତିନି ମହଲା ଛାତ ଉପରେ ଦୃଶ୍ୟ ଉତ୍ତୋଳନ କରାଯାଇଛି ଏବଂ ଗତକାଲି ରାତିରେ ହଠାତ୍ 10ରୁ 12 ଫୁଟ ପର୍ଯ୍ୟନ୍ତ ପାଣି ମାଡ଼ି ଆସିଥିଲା।